ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଆମର ପ୍ରଦେଶର ସ୍ପୋର୍ଟସମ୍ୟାନ୍ମାନଙ୍କ ପାଇଁ, ଏସ୍ପେସିଆଲି ଟେନିସ୍ ପ୍ଲେୟାରମାନଙ୍କ ପାଇଁ ଗୋଟେ ଅତ୍ୟାଧୁନିକ ସେଣ୍ଟର କୋର୍ଟ ଷ୍ଟାଡ଼ିୟମ୍ ଡେଡିକେଟ୍ କରିବେ। ଯେଉଁମାନେ ଟେନିସ୍ ଖେଳୁଛନ୍ତି ଓଡ଼ିଶାରେ ଏବଂ ଓଡ଼ିଶା ଟେନିସ୍ ଆସୋସିଏସନ୍ ତରଫରୁ ମୁଁ ରାଜ୍ୟ ସରକାରଙ୍କୁ ତଥା ସ୍ପୋର୍ଟସ୍ ଡିପାର୍ଟମେଣ୍ଟକୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବି। ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର ରାଜ୍ୟ ସରକାର ଆମକୁ ଭେଟ ଦେଇଛନ୍ତି। ରାଜ୍ୟ ସରକାର ଏ ଭିତରେ ଓଡ଼ିଶାକୁ ଭାରତର ଏକ ଅନ୍ୟତମ ସ୍ପୋର୍ଟସ୍ ପାୱାର ହିସାବରେ ବିଦିତ କରିସାରିଲେଣି। ଗୋଟେ ନୁହେଁ, ଦୁଇ ଦୁଇଟି ୱାର୍ଲଡ଼ କପ୍ ହକି ଓଡ଼ିଶା ଆମେ ହୋଷ୍ଟ କରିସାରିଲାଣି ଏବଂ ସାରା ବିଶ୍ୱର ଲୋକ ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର ବିଷୟରେ ବର୍ତ୍ତମାନ ଜାଣିସାରିଲେଣି। ଏବେ ଯେଉଁ ଟେନିସ୍ ସେଣ୍ଟର କୋର୍ଟଟା ଇନାଗୁରେଟ୍ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି, ୟା ସାଙ୍ଗରେ ଆଉ ଯେଉଁ ସାତଟି ସିନ୍ଥେଟିକ୍ କୋର୍ଟ ଅଛି, ତାକୁ ମିଶେଇକରି ସାରା ଭାରତବର୍ଷରେ ଓଡ଼ିଶାର ଟେନିସ୍ ଇନଫ୍ରାଷ୍ଟ୍ରକ୍ଚର ପ୍ରାୟ ସବୁଠାରୁ ଭଲ ଭାବରେ ଭଲ ହେବ। ଯେମିତି ଦିଲ୍ଲୀରେ କିମ୍ବା ବମ୍ବେ, ବାଙ୍ଗାଲୋର ସେଣ୍ଟରରେ ଇନଫ୍ରାଷ୍ଟ୍ରକ୍ଚର ଅଛି, ମୁଁ ତ ଭାବୁଛି ତାଠାରୁ ମଧ୍ୟ ଏଇଟା ଭଲ ହେବ। ଏଇ ଯେଉଁ ସେଣ୍ଟର କୋର୍ଟ ବର୍ତ୍ତମାନ ଯେଉଁ କାଲି ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ୟାର ସବୁ facility, state of the art facilities ଅଛି। ଗୋଟେ ଅଡ଼ିଟୋରିୟମ୍ ଅଛି, ଆମର ସ୍ପୋର୍ଟସ ମ୍ୟାନ୍ ମାନଙ୍କର, ମ୍ୟାନ୍ ଆଣ୍ଡ ଓମେନ୍ ମାନଙ୍କର ଲାଉଞ୍ଜ ଅଛି, ଫିଜିଓଥେରାପି ରୁମ୍ ଅଛି, ମେଡ଼ିକାଲ ରୁମ୍ ଅଛି, ଟୁର୍ଣ୍ଣାମେଣ୍ଟ ଡାଇରେକ୍ଟର ପାଇଁ ଫ୍ୟାସିଲିଟିଜ୍ ଅଛି, ଅଫିସ୍ କାର୍ଯ୍ୟକ୍ରମ ପାଇଁ ମଧ୍ୟ ଅଛି, ସବୁ ପ୍ରକାର ଫ୍ୟାସିଲିଟି ଅଛି। ତା ସାଙ୍ଗରେ 1500 ସ୍ପେକ୍ଟେଟର ବସିବା ପାଇଁ ମଧ୍ୟ ଭଲ ଫ୍ୟାସିଲିଟି ଅଛି। ୟା ଫଳରେ All India Tennis Association, International Tennis Federation ୟା ତରଫରୁ ଭଲ ଟୁର୍ଣ୍ଣାମେଣ୍ଟ ଓଡ଼ିଶା ପାଇପାରିବ। ଆଉ ବଡ଼ ଖୁସିର କଥା, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟାଡ଼ିୟମ୍ ଉଦ୍ଘାଟନ କରିବା ସଙ୍ଗେ ସଙ୍ଗେ ଗୋଟେ ବଡ଼ ଏସିଆନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ ଜୁନିୟରକୁ ମଧ୍ୟ ଲଞ୍ଚ କରିବେ। ତାର ଜର୍ସି, ତାର ଲୋଗୋ ମଧ୍ୟ ଲଞ୍ଚ କରିବେ। ଆଉ ପ୍ରଥମ ଥର ପାଇଁ ଓଡ଼ିଶାରେ ଏବଂ ଭାରତ ସାରା ପାଇଁ ମଧ୍ୟ ଗୋଟେ ଗର୍ବ ଯେ 15ଟା କଣ୍ଟ୍ରି ଏସିଆର ଗୋଟେ ଟେନିସ୍ ଟୁର୍ଣ୍ଣାମେଣ୍ଟରେ ଭୁବନେଶ୍ୱରରେ 4 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ପାର୍ଟିସିପେଟ୍ କରିବେ। ଏବଂ ଏଇ ଯେଉଁ କ୍ରମରେ ମୁଁ କହିବାକୁ ଚାହୁଁଛି ଯେ ଓଡ଼ିଶା ଟେନିସ୍ ଆସୋସିଏସନ୍ ଆମ ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ସାଙ୍ଗରେ କୋଲାବୋରେଟ୍ କରି ଏଇ ଭିତରେ ଅନେକ ଗୌରବ ହାସଲ କରିଛି। ଖେଲୋ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାର ଦୁଇଟା ଝିଅ ଆମର ଡବଲ୍ସରେ ଗୋଲ୍ଡ ମେଡ଼ାଲ ପାଇଲେ, ଯେଉଁଟାକି ବହୁତ ବଡ଼। ଆମର ବଡ଼ ବଡ଼ ସବୁ ସ୍ପୋର୍ଟସ୍ ଯେଉଁ ଟେନିସ୍ ପାୱାର ତାମିଲନାଡ଼ୁ, କର୍ଣ୍ଣାଟକ, ୱେଷ୍ଟବେଙ୍ଗଲ, ଦିଲ୍ଲୀ, ଚଣ୍ଡିଗଡ଼କୁ ପଛରେ ପକାଇ ସେମାନେ ଗୋଲ୍ଡ ମେଡ଼ାଲ ପାଇଲେ। ଏଇ ଭିତରେ ଆମର କବୀର ହଂସ, ଦେବାଶିଷ ସାହୁ, ସୋହିନୀ ଓ ଆରାଧ୍ୟା, ଆହାନା ମିଶ୍ର ବିଭିନ୍ନ ଟୁର୍ଣ୍ଣାମେଣ୍ଟରେ, ଆଇଟା ଟୁର୍ଣ୍ଣାମେଣ୍ଟରେ, ଏଟିପି ଟୁର୍ଣ୍ଣାମେଣ୍ଟରେ, ଆଇଟିଏଫ୍ ଟୁର୍ଣ୍ଣାମେଣ୍ଟରେ ନାଁ କରିଛନ୍ତି ଏବଂ ଚାମ୍ପିୟନ ମଧ୍ୟ ହେଇଛନ୍ତି। ଏବେ ନେପାଳରେ ଆମର ଗୋଟେ ପ୍ଲେୟାର ଚାମ୍ପିୟନ ହେଇଛନ୍ତି। ଇରାନରେ କବୀର ହଂସ ଆମର ATP point, first ATP point ପାଇଛନ୍ତି। ଆଉ ସୋହିନୀ ବର୍ତ୍ତମାନ ଆମର ଆଇଟିଏଫ୍ ଜୁନିୟରରେ ୱାର୍ଲଡ ରାଙ୍କିଙ୍ଗରେ 446 ଅଛି ଏବଂ 100 ଭିତରକୁ ଯିବା ପାଇଁ ତାର ଲକ୍ଷ୍ୟ ଏଇ ବର୍ଷ 23ରେ ଅଛି। ତା ଫଳରେ ସିଏ ଅଷ୍ଟ୍ରେଲିଆନ୍ ଜୁନିୟର ଟେନିସ୍ ମଧ୍ୟ ଯଦି କରିପାରିବ, ଖେଳିପାରିବ। ଓଡ଼ିଶା ଟେନିସ୍ ଆସୋସିଏସନ୍ ଆଉ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ତରଫରୁ କ୍ୟାସ୍ ପ୍ରାଇଜ୍, ପେଟ୍ରୋନେଜ୍, ବିଭିନ୍ନ ପ୍ରକାର ସ୍ପନ୍ସରସିପ୍ ମାଧ୍ୟମରେ ଆମେ ପିଲାମାନଙ୍କୁ ଓଡ଼ିଶାରେ ତଥା ଓଡ଼ିଶା ବାହାରେ, ବିଦେଶରେ ମଧ୍ୟ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ସାହାଯ୍ୟ କରୁଛୁ। ଆଉ ଆମର ଏକାଡେମୀରେ ବର୍ତ୍ତମାନ 200ଟି ପିଲା ଟ୍ରେନିଂ ନେଉଛନ୍ତି, ଗୋଟେ ଚିଫ୍ କୋଚ୍, ତାପରେ ଆମର ଆଠଟି ଅନ୍ୟାନ୍ୟ କୋଚ୍ ମଧ୍ୟ ଅଛନ୍ତି। ଏଇ ଯେଉଁ ସେଣ୍ଟର କୋର୍ଟ ଆମର ପୁରା ଯେଉଁ ପ୍ରଚେଷ୍ଟାର ବର୍ତ୍ତମାନ ସବୁଠୁ ଗୋଟେ ସବୁଠୁ ଲୋଭନୀୟ ଡାଇମଣ୍ଡ ହିସାବରେ ଆମେ କରୁଛୁ। ୟା ଫଳରେ ଆମେ ଚେଷ୍ଟା କରିବୁ ଯେ ସେପ୍ଟେମ୍ବର ଅକ୍ଟୋବର ମାସରେ ଯେଉଁ ଡେଭିସ୍ କପ୍ ଅଛି, ମରକ୍କୋ ଆଉ ଇଣ୍ଡିଆ ଭିତରେ ଖେଳାଯିବ, ତାକୁ ପାଇଁ ମଧ୍ୟ ଆମେ ବିଡ଼ିଂ କରିବୁ।